ମୋଷ୍ଟ ଭ୍ୟାଲୁଏବୁଲ୍ ଟିମ୍ରେ ଦୁଇ ଭାରତୀୟ ଖେଳାଳି। ଟିମ୍ରେ ସ୍ଥାନ ପାଇଲେ ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବ। ଏହି ଟିମ୍ରେ ସ୍ଥାନ ପାଇଛନ୍ତି ଛଅଟି ଦେଶର ଖେଳାଳି। ଅଧା ରହିଗଲା ଭାରତର ଟି-20 ବିଶ୍ୱକପ୍ ଜିତିବା ସ୍ୱପ୍ନ। ସେମିଫାଇନାଲରେ ଇଂଲଣ୍ଡଠାରୁ ହାରି ବିଶ୍ୱକପ୍ରୁ ବିଦା ହୋଇଗଲା ଟିମ୍ ଇଣ୍ଡିଆ, ଯେଉଁଥିପାଇଁ ଭାରତୀୟ ଖେଳାଳିଙ୍କୁ ନାନା ସମାଲୋଚନାର ଶିକାର ହେବାକୁ ପଡୁଛି। ପ୍ରଶଂସକମାନେ ହାରିବା ପଛର ଅନେକ କାରଣ ଖୋଳିତାଡ଼ି ବାହାର କରୁଛନ୍ତି। ଏପରିକି କିଛି ଖେଳାଳିଙ୍କ ନାମ ନେଇ ସେମାନଙ୍କ ଲାଗି ଭାରତ ପରାଜୟ ବରଣ କଲା ବୋଲି ଟ୍ୱିଟ୍ ବି କରୁଛନ୍ତି। ତେବେ ଏହି ହାରିବା ଜିତିବା ଭିତରେ ଭାରତ ପାଇଁ ବି ଖୁସିର ଖବର ରହିଛି। ଟି-20 ବିଶ୍ୱକପ୍ ସରିବା ପରେ ଏବେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସି ମୋଷ୍ଟ ଭ୍ୟାଲୁଏବୁଲ୍ ଟିମ୍ର ନାମ ଘୋଷଣା କରିଛି। ଏହି ଟିମ୍ରେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ଷ୍ଟାଇଲିଶ ପ୍ଲେୟର ବିରାଟ କୋହଲି ଓ ସୂର୍ଯ୍ୟକୁମାରଙ୍କ ନାମ ସାମିଲ ଅଛି। ଆଇସିସିର ଟିମ୍ରେ ଛଅଟି ଅଲଗା ଅଲଗା ଦେଶର ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି। ଏଥିରେ ମେନ୍ସ ଟି-20 ବିଶ୍ୱକପ୍ 2022ର ଚାମ୍ପିୟନ ଇଂଲଣ୍ଡ, ରନର ଅପ୍ ପାକିସ୍ତାନ, ସେମିଫାଇନାଲରେ ପହଞ୍ଚିଥିବା ଭାରତ ଓ ନ୍ୟୁଜିଲାଣ୍ଡ ଖେଳାଳିଙ୍କ ନାମ ସାମିଲ ଅଛି। ଏହା ବ୍ୟତୀତ ଜିମ୍ବାୱେ ଓ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ନାମ ମଧ୍ୟ ସାମିଲ କରାଯାଇଛି। ଇଂଲଣ୍ଡର ୱିକେଟ୍ କିପର, ଅଧିନାୟକ ଏବଂ ଓପନର ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲର, ତାଙ୍କ ଓପନିଂ ପାର୍ଟନର ଆଲେକ୍ସ ହେଲ୍ସ ଏବଂ ସେମର ସ୍ୟାମ୍ କୁରାନଙ୍କ ନାମ ସାମିଲ ଅଛି। ନ୍ୟୁଜିଲାଣ୍ଡର ଷ୍ଟାର ଖେଳାଳି ଗ୍ଲେନ୍ ଫିଲିପ୍, ପାକିସ୍ତାନର ସାହିନ ଶାହ ଆଫ୍ରିଦି, ଜିମ୍ବାୱେର ସିକନ୍ଦର ରାଜାଙ୍କ ନାମ ମଧ୍ୟ ଏହି ଟିମ୍ରେ ସାମିଲ ରହିଛି। ଏହି ଟିମ୍ର ଚୟନ ସିଲେକ୍ସନ ପ୍ୟାନେଲ କରିଛନ୍ତି, ଯେଉଁଥିରେ କମେଣ୍ଟେଟର ଇଆନ୍ ବିଶପ, ମେଲ୍ ଜୋନ୍ସ, ଶିବନାରାୟଣ ଚନ୍ଦ୍ରପାଲ, ୱାସିମ ଖାନ ଏବଂ ପାର୍ଥ ଭାଦୁରୀ ସାମିଲ ଅଛନ୍ତି। ଟି-20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ କୋହଲି ସବୁଠାରୁ ଅଧିକ ରନ୍ କରିଛନ୍ତି। ସେ 296 ରନ୍ କରିଥିବା ବେଳେ 4 ନମ୍ବର ସ୍ଥାନରେ ବ୍ୟାଟିଂ କରୁଥିବା ସୂର୍ଯ୍ୟକୁମାର ଯାଦବ 239 ରନ୍ କରିଛନ୍ତି। ସିଡନୀରେ ସୂର୍ଯ୍ୟକୁମାର ନେଦରଲ୍ୟାଣ୍ଡ ବିପକ୍ଷରେ 51 ରନ୍ କରି not out ରହିଥିଲେ। ପର୍ଥରେ ସାଉଥ ଆଫ୍ରିକା ବିପକ୍ଷରେ 68 ରନ୍ ଏବଂ ମେଲବୋର୍ଣ୍ଣରେ ଜିମ୍ବାୱେ ବିପକ୍ଷରେ ମାତ୍ର 25 ବଲ୍ରୁ 61 ରନ୍ କରିବା ସହ not out ମଧ୍ୟ ରହିଥିଲେ ସୂର୍ଯ୍ୟକୁମାର, ଯେଉଁ ମ୍ୟାଚ୍ ଜିତିବା ପରେ ଭାରତ ସେମିଫାଇନାଲରେ ପହଞ୍ଚି ପାରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।